ବୋମା ଭିଡନ୍ତୁ ନାହିଁ, ମୃତ୍ୟୁକୁ ଡାକନ୍ତୁ ନାହିଁ, ଏଭଳି ବାର୍ତ୍ତା ଦେଇଛନ୍ତି କଟକ ସହରାଞ୍ଚଳ ପୋଲିସ। ଟ୍ୱିନ୍ ସିଟି ପୋଲିସ କମିଶନରଙ୍କ ନିର୍ଦ୍ଦେଶ କ୍ରମେ କଟକ ଡିସିପିଙ୍କ ତତ୍ତ୍ୱାବଧାନରେ ଜଗତପୁର ଥାନା ଅନ୍ତର୍ଗତ ମହାଜନପୁର ଏବଂ ତ୍ରିଲୋଚନପୁରଠାରେ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। କିଛି ଦିନ ତଳେ ମହାଜନପୁରରେ ବୋମା ଭିଡ଼ିଲା ବେଳେ ଘରର ଛାତ ଉଡ଼ିଯାଇ 3 ଜଣଙ୍କର ଜୀବନ ଯାଇଥିଲା। ଖାସ୍ ଏଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ନିଆରା ପଦକ୍ଷେପ ନିଆଯାଇଛି। ସ୍ଥାନୀୟ ଲୋକଙ୍କୁ ଅବଗତ କରାଇବା ସହ ସଚେତନ ହେବାକୁ ପରାମର୍ଶ ଦେଇଥିଲେ ପୋଲିସ। ମହାଜନପୁର ଏବଂ ତ୍ରିଲୋଚନପୁରର ବିଭିନ୍ନ ଅଞ୍ଚଳ ବୁଲି ମାଇକ୍ ଦ୍ୱାରା ପ୍ରଚାର କରିବା ସହ ଏଭଳି ବିପଦପୂର୍ଣ୍ଣ କାମଠୁ ଦୂରେଇ ରହିବାକୁ ପୋଲିସ ଅନୁରୋଧ କରିଛି। ତେବେ ନିଜେ ସଚେତନ ହେବା ସହ ଅନ୍ୟମାନଙ୍କୁ ବାଣ ଭିଡ଼ିବାର ଭୟାବହତା ସମ୍ପର୍କରେ ସ୍ଥାନୀୟ ଲୋକଙ୍କୁ ସଚେତନ କରାଇ ନିଜେ ଏବଂ ପରିବାରକୁ ମୃତ୍ୟୁ ମୁଖରୁ ବଞ୍ଚାଇବା ପାଇଁ ଗଣମାଧ୍ୟମ ଜରିଆରେ ସୂଚନା ଦେଇଛନ୍ତି ଏସିପି ଅରୁଣ ସ୍ୱାଇଁ ଏବଂ ଅମିତାଭ ମହାପାତ୍ର।
କମିଶନରେଟ୍ ପୋଲିସ ତରଫରୁ ବାଣର ମ୍ୟାନୁଫ୍ୟାକ୍ଚରିଂ ଉପରେ ଗୋଟିଏ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଆଉ ପର୍ଟିକୁଲାରଲି ଆମର ତ୍ରିଲୋଚନପୁର ଏବଂ ମହାଜନପୁର ଅଞ୍ଚଳରେ ଆମର ଗୋଟେ ରାଲି, ଯେଉଁଠିକି ଲୋକଙ୍କୁ ସଚେତନତା କରିବା ଉଦ୍ଦେଶ୍ୟରେ ଆମର ଆଜି ବାହାର କରାଯାଇଛି। ଏଥିରେ ତ୍ରିଲୋଚନପୁର ଏବଂ ମହାଜନପୁରର କିଛି କନସିୟସ୍ ପିପୁଲ୍ ଆଉ ପିଲାମାନେ ସମସ୍ତେ ଏବଂ କିଛି ସିନିୟର ସିଟିଜେନ୍ ସମସ୍ତେ ମଧ୍ୟ ଏଥିରେ ଯୋଗ ଦେଇଥିଲେ। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ଏତିକି କହିବା ପାଇଁ ଚାହୁଁଛୁ ଯେ ଆପଣ ତ ରିସେଣ୍ଟଲି ଗୋଟିଏ ଘଟଣା ହେଇଛି ମହାଜନପୁରରେ, ଆପଣ ବି ଜାଣିଛନ୍ତି, ବହୁତ ଦୁଃଖଦ ଭରା ଥିଲା ଏବଂ ଗୋଟେ ନିଷ୍ପାପ ଶିଶୁ ଏବଂ ତାଙ୍କ ସହିତ ଦୁଇ ଜଣ ସ୍ତ୍ରୀ ଲୋକଙ୍କର ମୃତ୍ୟୁ ହେଇଥିଲା। ତେଣୁ ଏହାର ଭୟାବହତା ବିଷୟରେ ସମସ୍ତଙ୍କୁ ଅବଗତ କରିବା ପାଇଁ ଆମର ଆଜି ଏଇ ଜନସଚେତନ କାର୍ଯ୍ୟକ୍ରମ କରାଯାଉଛି। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ସମସ୍ତଙ୍କୁ ଏହା ଜଣାଇ ଦେବା ପାଇଁ ଚାହୁଁଛୁ ଯେ ଏହିସବୁ ଏହାର ଆଇନଗତ ଦିଗ ଅଛି। ଏହା ସହିତ ମଧ୍ୟ ସମସ୍ତେ ନିଜର ଧନ ଜୀବନର ସୁରକ୍ଷା ପାଇଁ ଏହିସବୁ ବାଣର କୌଣସି ମ୍ୟାନୁଫ୍ୟାକ୍ଚରିଂ ଠାରୁ ଦୂରରେ ରୁହନ୍ତୁ।
ଆମର କମିଶନ ସାର୍ଙ୍କର ନିର୍ଦ୍ଦେଶ ଆଉ ଡିସିପି ସାର୍ଙ୍କର ତତ୍ତ୍ୱାବଧାନରେ ଆମର ଏନଫୋର୍ସମେଣ୍ଟ କାର୍ଯ୍ୟକ୍ରମ ବି ଚାଲିଛି, ଆଇନଗତ କାର୍ଯ୍ୟକ୍ରମ ଚାଲିଛି। ତା ସହିତ ଲୋକଙ୍କୁ ମଧ୍ୟ ଆମେ ସଚେତନ କରୁଛୁ, ଗ୍ରାମବାସୀମାନଙ୍କୁ। ଜଣେ ବାଣ ତିଆରି କରିବ ଏବଂ ତାଙ୍କ ପାଖ ପଡ଼ୋଶୀ ମଧ୍ୟ ଲୋକ ସଫର ହେଉଛନ୍ତି। ତେଣୁ ସମସ୍ତେ ଯଦି ସଚେତନ ହେବେ ଗ୍ରାମରେ, ଯେମିତି ଏବେ ନିକଟ ଅତୀତରେ ଗୋଟେ ଭୟାବହ ପରିସ୍ଥିତି ହେଲା, ଏମିତି ବାରମ୍ବାର ଏଇ ଇଏ ମାନଙ୍କରେ ଘଟୁଛି। ଆମେମାନେ ଆକ୍ସନ୍ ବି ନିଆଯାଉଛି, କେସ୍ ମଧ୍ୟ ରୁଜୁ ହେଉଛି, ଲୋକଙ୍କୁ ଆରେଷ୍ଟ କରାଯାଉଛି। କିନ୍ତୁ ତା ସହିତ ଯଦି ଆମେ ଦେଖିଲୁ ଯେ ସାଇଡ଼୍ ବାଇ ସାଇଡ଼୍ ସଚେତନ କାର୍ଯ୍ୟକ୍ରମ ଯଦି କରାଯିବ, ଆଜି ଏ ସଚେତନ କାର୍ଯ୍ୟକ୍ରମରେ ଦୁଇ ଗ୍ରାମର ସମସ୍ତ ଯୁବପିଢ଼ି ଏବଂ ସିନିୟର ସିଟିଜେନ୍ ମାନେ, ବହୁତ ବର୍ଗ ଲୋକମାନେ ଆମ ସହିତ ସାମିଲ ହେଇଛନ୍ତି ଏବଂ ଆମେ ଆଶା ରଖୁଛୁ ଦୁଇଟା ଯାକ କାର୍ଯ୍ୟକ୍ରମ ଆମର ଚାଲିବ। କମିଶନରେଟ୍ ପୋଲିସ ତରଫରୁ ଆଇନଗତ କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ହେବ ଏବଂ ଆୱାରନେସ୍ କାର୍ଯ୍ୟକ୍ରମ ମଧ୍ୟ ସାଇଡ଼୍ ବାଇ ସାଇଡ଼୍ରେ ହେବ। ତେଣୁ ଦୁଇଟା ଯାକ କାର୍ଯ୍ୟକ୍ରମ ଆମର ଚାଲୁ ରହିବ ଯେପର୍ଯ୍ୟନ୍ତ ଶେଷ ବାଣ ଯେଉଁମାନେ ମ୍ୟାନୁଫ୍ୟାକ୍ଚର ଅଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ହୋଇଛି, ଆମର ଏହି କାର୍ଯ୍ୟକ୍ରମ ଚାଲୁ ରହିବ କମିଶନରେଟ୍ ପୋଲିସ।
ଏହି ସଚେତନ କାର୍ଯ୍ୟକ୍ରମରେ ଗ୍ରାମବାସୀଙ୍କ ସହ ଛୋଟ ଛୋଟ ପିଲାମାନେ ମଧ୍ୟ ସାମିଲ ହୋଇଥିଲେ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଏନ୍ଟିଭି।